ରାଜ୍ୟର ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରେ ବାଣପୁରର ମା ଭଗବତୀ ପୀଠ ସ୍ୱତନ୍ତ୍ର। ଏହି ତନ୍ତ୍ରପୀଠକୁ ସଦାସର୍ବଦା ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ମାଙ୍କ ମନ୍ଦିର ସଦାସର୍ବଦା ଚଳଚଞ୍ଚଳ ଥିବାବେଳେ ବିଭିନ୍ନ ସମୟରେ ମାଙ୍କ ମନ୍ଦିର ବେଢ଼ା ପରିସରରେ ଯାଗଯଜ୍ଞ ହେଉଥିବା ବେଳେ ବଳିଆ ବାବାଙ୍କ ଦ୍ୱାରା ମା ଭଗବତୀଙ୍କ ପୀଠରେ ଆସନ୍ତା ମାସ ୧୩ତାରିଖରେ ହେବାକୁ ଥିବା ଶତଚଣ୍ଡୀ ଯଜ୍ଞର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗତ ଦିନରେ କିପରି ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟ ସମାପନ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ବଳିଆ ବାବାଙ୍କ ଆଶ୍ରମରୁ ଆସିଥିବା କିଛି ସାଧୁଙ୍କ ସମେତ ସ୍ଥାନୀୟ ଅଞ୍ଚଳର କେତେକ ବୁଦ୍ଧିଜୀବୀ ଆଲୋଚନା କରିଥିଲେ।
ଖୋର୍ଦ୍ଧା ବାଣପୁରରୁ ଅନନ୍ତ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।